ସ୍ତ୍ରୀକୁ ସ୍ୱାମୀର ଏସିଡ୍ ମାଡ଼। ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ପୀଡ଼ିତାଙ୍କ ଘର ନିମାପଡ଼ାରେ। ସେ ପିପିଲି ଅଞ୍ଚଳର ଯୁବକଙ୍କୁ ପ୍ରେମ କରୁଥିଲେ। ପରେ ଉଭୟ ପରିବାର ଲୋକଙ୍କୁ ନ ଜଣାଇ ବର୍ଷକ ତଳେ କୋର୍ଟ ମ୍ୟାରେଜ୍ କରିଥିଲେ। ବାହାଘର ପରେ ଭୟରେ ଉଭୟ ନିଜ ନିଜ ଘରେ ରହୁଥିଲେ। ତେବେ ଯୁବତୀ ଜଣକ ଶାଶୁ ଘରକୁ ଯିବା ଲାଗି ଯୁବକଙ୍କ ଉପରେ ସବୁବେଳେ ଚାପ ପକାଉଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଝଗଡ଼ା ହେଉଥିଲା ଦୁଇ ଜଣଙ୍କ ମଧ୍ୟରେ ଏବଂ ସ୍ୱାମୀ ସ୍ତ୍ରୀ ଉପରେ ଏସିଡ୍ ମାଡ଼ କରିଥିବା ଜଣାପଡ଼ିଛି। ଧଉଳି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ନୂଆ IPC amendment ଧାରା ଅନୁଯାୟୀ କେସ୍ ରୁଜୁ ହୋଇଛି। ଅତ୍ୟନ୍ତ କଠିନ କଠୋର ଦଫା ସେ ନୂଆ ଆମେଣ୍ଡମେଣ୍ଟ ଦ୍ୱାରା ପରେ ହେଇଛି। ମହିଳା ଏବେ ବିପଦମୁକ୍ତ ଅଛନ୍ତି। ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଆମେ ଏକ ସ୍ୱତନ୍ତ୍ର ଟିମ୍ ଧଉଳି ଥାନାର ଗତକାଲି ରାତିରେ ମଧ୍ୟ ବିଭିନ୍ନ ଜାଗାରେ ରେଡ୍ କରିଥିଲା। ଆମେ ଚେଷ୍ଟା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ।